ରାୟଗଡ଼ାରୁ ପଡ଼ୋଶୀ କୋରାପୁଟ ଜିଲ୍ଲାକୁ ସଂଯୋଗ କରୁଥିବା ଫୁଲକଣା ସାନ ସରୁପାଲି ରାସ୍ତା ମରଣଯନ୍ତା ପାଲଟିଛି। ବର୍ଷ ବର୍ଷ ଧରି ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ 5 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଛି।
ରାସ୍ତାରେ ବାଜି ଲାଗୁଛି ଜୀବନ। ଜୀବନକୁ ପାଣି ଛଡ଼େଇ ଯାତାୟାତ କରୁଛନ୍ତି ଲୋକେ। ଅତି ସତର୍କତାର ସହିତ ଡ୍ରାଇଭର ଚଲାଉଛନ୍ତି ଗାଡ଼ି। ଏ ହେଉଛି ରାୟଗଡ଼ାରୁ ପଡ଼ୋଶୀ କୋରାପୁଟ ଜିଲ୍ଲାକୁ ସଂଯୋଗ କରୁଥିବା ଫୁଲକଣା ସାନସରୁପାଲି ରାସ୍ତା। ରାୟଗଡ଼ା ଗ୍ରାମ୍ୟ ନିର୍ମାଣ ବିଭାଗ ଅଧୀନରେ ଥିବା ଏହି 5 କିଲୋମିଟର ରାସ୍ତା ବର୍ଷ ବର୍ଷ ଧରି ମରାମତି ଅଭାବରୁ ମରଣଯନ୍ତା ପାଲଟିଛି।
ଏ ବାଟରେ ଆମେ ସବୁବେଳେ ଯିବା ଆସିବା କରୁଛୁ। ଏ ରାସ୍ତାଟି ପ୍ରାୟ ନାରାୟଣପାଟଣା, ବନ୍ଧୁଗାଁ ଦୁଇଟି ବ୍ଲକକୁ ରାୟଗଡ଼ାକୁ ସଂଯୋଗ କରୁଥିବା ରାସ୍ତା। ଆଉ ଏ ରାସ୍ତାଟି ବହୁତ ଦୀର୍ଘ ଦିନ ହେଲା ଏମିତି ଖାଲ ଖମା ହେଇକି ରହିଛି। ବର୍ଷା ଦିନ ଗଲା, ବର୍ଷା ଦିନ ବି ପାଣି ଭରି ହେଇକି ରହୁଥିଲା। ଏବେ ବି ବହୁତ 7-8 ଫୁଟ ପର୍ଯ୍ୟନ୍ତ, ଏମିତି 10-15 ଫୁଟ ପର୍ଯ୍ୟନ୍ତ ଲମ୍ବା ଲମ୍ବା ଖାଲ ରହୁଛି। ଯେଉଁ ଖାଲ ଗୁଡ଼ିକ ଏଥିରେ ବହୁତ ଲୋକ ମଧ୍ୟ ପଡ଼ିକି ଖଣ୍ଡିଆ ଖାବରା ହେଇକି ମଧ୍ୟ ଜୀବନ ମଧ୍ୟ ଯାଇଛି। ଏମିତି ଏଇ ରାସ୍ତାଟି ଦୀର୍ଘ ଦିନ ହେଲା ଏମିତି କାମ ନ ହେଇକି ରହିଛି, ମାଟି ମଧ୍ୟ ଟିକେ ପଡ଼ିନି।
ଫୁଲକଣା ରାସ୍ତାରୁ ଦୀର୍ଘ ଆମର ପେଣ୍ଡଲି ବ୍ରିଜ୍ ପର୍ଯ୍ୟନ୍ତ ରାସ୍ତା ଯାକ ବହୁତ ଖରାପ ଅଛି ଆଜ୍ଞା। 3 ବର୍ଷ ଖଣ୍ଡ, 3 ବର୍ଷ କାଳ ହେଲା, କେଉଁ କଣ୍ଟ୍ରାକ୍ଟ କାମ କରୁନାହାନ୍ତି, କେଉଁ MLA ଶୁଣୁନାହାନ୍ତି, କେଉଁ MP MLA ନାହିଁ କି କିଏ ଶୁଣୁନାହାନ୍ତି, କେଉଁ ସରପଞ୍ଚ ଫରପଞ୍ଚ କଲେ ବି କି ଗ୍ରହଣ କରୁନାହାନ୍ତି। ରାସ୍ତାଘାଟ ବହୁତ ଖରାପ ଅଛି। ଗାଡ଼ି ଫାଡ଼ି ଆକ୍ସିଡେଣ୍ଟ ହେଇକିରି ଆମେ ପୁରା ମାଡ଼ ଫାଡ଼ ହେଇଯାଉଛି। 2-3 ଲୋକ ମରିଗଲେଣି, 2-3 ବର୍ଷ ହେଲାଣି ମରିଗଲେଣି। ଗାଡ଼ି ଘୋଡ଼ା ଯାଇପାରୁନି, ପୁରା ରାସ୍ତାଘାଟ ତ ବହୁତ ଖରାପ ଅଛି ଆଜ୍ଞା।
ଦୈନିକ ଏହି ରାସ୍ତାରେ ଶହ ଶହ ଯାନବାହନ ଯାତାୟାତ କରୁଛି। ବାରମ୍ବାର ଦାବି ସତ୍ତ୍ୱେ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଉନଥିବାରୁ ପ୍ରତିଦିନ ଦୁର୍ଘଟଣା ଘଟି ଧନଜୀବନ ବିପନ୍ନ ହେଉଛି। ତେଣେ ବିଭାଗୀୟ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନଥିବା ବେଳେ ରାୟଗଡ଼ା ବିଧାୟକ କ'ଣ କହୁଛନ୍ତି ଶୁଣନ୍ତୁ।
ସଦାବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ରାସ୍ତାଟା ଟୋଟାଲି ଠିକ୍ ନାହିଁ। ମାନେ ପେସେଣ୍ଟ ଯେଉଁ ପ୍ରକାର ଅବସ୍ଥା ହେଉଛନ୍ତି, ଗାଡ଼ି ପୁରା ମାନେ ଯିବାକୁ ବି ମାନେ ଧୀରେ ସୁସ୍ଥରେ ଯିବାକୁ ପଡ଼ୁଛି। ନାଇଁ ବୋଲେ ତ ପେସେଣ୍ଟ ବହୁତ ମାନେ ଦୁନିଆ ପ୍ରକାର ଅବସ୍ଥା ହେଇଯାଉଛନ୍ତି ଏ ରାସ୍ତା ପାଇଁ ବୋଲିକିନା। ଗାଡ଼ି ଭିତରେ ବସିକି ମଧ୍ୟ ବାନ୍ତି ଫାନ୍ତି ସବୁ କିଛି ହେଉଛନ୍ତି। ମାନେ ରାସ୍ତା ନାହିଁ କି ପୁରା କମ୍ଫର୍ଟେବୁଲ୍ କିଛି ନାହିଁ ଗାଡ଼ି ଯିବା ପାଇଁ ବୋଲି।
ଫୁଲକଣାରୁ ଟିଟିଦୋଲା ରାସ୍ତାକୁ ପ୍ରାୟ 5ରୁ 6 କିଲୋମିଟର। ସେଠୁ ଯଦି ଦେଖିବା ବ୍ରିଜ୍ ସେଆଡ଼ରୁ କୋରାପୁଟର ସେଇଟା PWDକି ଯାଇଛି, ଏଇଟା RDକୁ ଅଛି। ମୁଁ RD ସହିତ ମଧ୍ୟ ମୁଁ ଯୋଗାଯୋଗ କରିଥିଲି। RD କହୁଥିଲେ କ'ଣ ସେଇଟା କ'ଣ ଟେଣ୍ଡର ହେଇଛି ଆଉ ଟେଣ୍ଡର ପାଇଛନ୍ତି, ଅଳ୍ପ ଦିନ ଭିତରେ କାମ ଆରମ୍ଭ ହେବ ବୋଲିକି। କିନ୍ତୁ ମାତ୍ର ସେଇଟାକୁ ଯଦି RD ଏତେ ଅବହେଳା କରୁଛି, ଏବେ ଯାଏଁ ସେ କାମଟା କରିପାରୁନାହିଁ। ବର୍ଷା ଦିନରେ ତ ବହୁତ ଗାଡ଼ି ଯାଇପାରୁନାହାନ୍ତି। ଯଦି କୌଣସି ମେଡ଼ିକାଲର ଅସୁବିଧା ହେଲା କି କୌଣସି ଗର୍ଭବତୀ ମାଆକୁ ସେଠୁ ଆଣିବାର ଅଛି, ମାନେ ପ୍ରାୟ ସେଇଟା 5 କିଲୋମିଟର ରାସ୍ତାଟା ଗୋଟେ ଅଧଘଣ୍ଟା 45 ମିନିଟ୍ ଲାଗୁଛି।
ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।